ନମଃ। ଶ୍ରୀ ମଧୁସୂଦନଂ କୃଷ୍ଣାଧିବାସୁଦେବ ଜନାର୍ଦ୍ଦନଂ ଚତୁରିତବନମଣିଂ ମହାବିପତ୍ତିନାଶନଂ ବ୍ରହ୍ମ ମୁରାରୀ ସ୍ତ୍ରୀ ପୁରନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧଶ୍ଚ ଗୁର ଶୁକ୍ର ଶନି ରାହୁ କେତୁ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତେ। ତର୍ଚ୍ୟଂ ଶରଣିତଂ ଦୁର୍ଗା ଦୁର୍ଗା କ୍ଷରତଂ ଆପଦସ୍ତସ୍ୟ ନିଶ୍ଚିନ୍ତ୍ୟ ତମହଂ ସୂର୍ଯ୍ୟୋଦୟ ଯଥା। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟାଂ ଶରଣିତଂ ମହାପାତକ ନାଶନଂ ପୁଣ୍ୟ ଶ୍ଲୋକ ନଳ ରାଜା ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର ପୁଣ୍ୟ ଶ୍ଲୋକଶ୍ଚ ବୈଦେହୀ ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନଂ ଦଶ ଅବତାର ନମ ଶ୍ରୀହରି। ବନ୍ଦେ ଇନ୍ଦ୍ର ସଭା, ଚତୁର୍ମୁଖ ସଭା, ଉତ୍ସାହସୀ ଗୌର ସଭା, ଦାମୋଦର ସଭା, ତ୍ରିବିକ୍ରମ ସଭା, ପାତାଳେ ନାଗ ସଭା, ରାଜଜ୍ଞ ପଣ୍ଡିତ ନୃତ୍ୟ ସଙ୍ଗୀତ ସଭା, ଶ୍ରୀ ଶ୍ରୀ ଦଣ୍ଡ ନୃତ୍ୟ ସଭା, ନୃକେଶ୍ୱରୀ ସଭା, ରାମଚନ୍ଦ୍ର ସଭା, ଏତେ ସଭା ମାନବା ଦୁର୍ଲଭା। ଆଜ୍ଞା ଲାୟନ ପଡା ଚାରି ମୁଠା ଉତ୍ତମ ସାନ ବଡ ହୋଇ 64 ଗ୍ରାମ। ଇତି ପୂର୍ବେ ସର୍ଦ୍ଧର ଚାରି ଜଣ ବ୍ରିଟିଶ ମୂଳେ ହୋଇଥିଲେ ପୁଣ। ଏ ଯୁଗେ ନୁହେଁ କାରଣ ଅଧିକାରୀ ପୁଣ ନାହିଁ ପରିତ୍ରାଣ ହେ ପ୍ରଜା ସଙ୍ଗକୁ ଘେନିନ। ଚାରି ମୁଠା ଦେଶ ଠାରେ ପ୍ରମାଣ 36 ପାଠକ ଯେତେକ ପୁଣ ରହିଛନ୍ତି ସର୍ବେ ମଟ ହରିଣ, ସମସ୍ତଙ୍କୁ ମୁଁ ଯେ କରଇ ମାନ୍ୟ। ଆଜ୍ଞା ଘେନିବେ ମୋହର ମାନ୍ୟ ଆହେ ପୁଣ୍ୟ ଜନ। ଦଶ ମନ ଧର ହେ ତୁମ୍ଭ ପାଦରେ ଚରଣ। କହୁଅଛି ମୁହିଁ ହେ ସଭାଜନ, ଜନ୍ମରୁ ମୂରୁଖ ନାହିଁ ମୋ ଜ୍ଞାନ। ଅଷ୍ଟ ଶମ୍ଭୁ ସୃଷ୍ଟି ହେବା କାରଣ କେଉଁଠାରୁ ଜାତ ହୋଇଲା ଜାଣ। ଆଉ ତାହା କରିବି ବକ୍ଷାଣ ମହାଭାରତରୁ ମୁସୁଳି ପର୍ବରୁ ଏ ମନୁ ରାଜାଙ୍କର ପ୍ରଶ୍ନ। ଏ ଖୁସି ହୋଇନ ଯେ ଋଷି ଅଗସ୍ତି କାଶୀବାସୀଙ୍କର ଚରିତ ରୀତି। ବଜ୍ର ସିଂହ ନାମେ ଯେ ନିଶାଚର ତା ବଂଶେ ଉତ୍ପନ୍ନ ସିଂହ ସାଗର। ଆଜ୍ଞା ସାଗରାସୁରର ଖାଦ୍ୟ ନୃସିଂହ ସ୍ୱଭାବେ ଟାଣି ଆଣି ଖାଏ ଯେ ଗାଈ ଗୋରୁ ଯେ ମନୁଷ୍ୟ। ଏ ଗାଈ ଗୋରୁ ନର ତାର ଆହାର, ଗାଈ ଗୋରୁ ନର
ସରପଞ୍ଚ ଲୋକ ଗୀତ ଗାଇବ କାହିଁକି?